କଟକ ଜିଲ୍ଲା ମଙ୍ଗୁଳିସ୍ଥିତ ବଜରଙ୍ଗ କମ୍ପାନୀ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାଧାରଣତଃ ଗ୍ରୀଷ୍ମ ଦିନେ ଅନେକ ସ୍ଥାନରେ ରକ୍ତର ଅଭାବ ଦେଖିବାକୁ ମିଳେ। ସେଥିପାଇଁ ଏହିଭଳି ସମସ୍ୟାକୁ ଆଖି ଆଗରେ ରଖି ବ୍ରଜର ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବାର ଆଶା ଥିବାବେଳେ 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଶିବିରରେ ବ୍ରଜର କମ୍ପାନୀର ସମସ୍ତ କର୍ମକର୍ତ୍ତାମାନେ ରକ୍ତଦାନ କରିଥିଲେ। ରକ୍ତଦାନ ସହିତ ସମାଜସେବା କାର୍ଯ୍ୟକ୍ରମ ଏହି କମ୍ପାନୀରେ 2 ବର୍ଷ ହେବ ଚାଲୁ ରହିଛି। ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମ କମ୍ପାନୀରେ ଚାଲୁ ରହିବ ବୋଲି କମ୍ପାନୀର ଷ୍ଟେଟ୍ ହେଡ୍ ସୌମ୍ୟରଞ୍ଜନ ସ୍ୱାଇଁ କହିଥିଲେ। କମ୍ପାନୀର ଏହିଭଳି ନିଆରା କାର୍ଯ୍ୟକ୍ରମକୁ ଦେଖି ସ୍ଥାନୀୟ ଅଞ୍ଚଳରେ କମ୍ପାନୀକୁ ପ୍ରଶଂସାର ସୁଅ ଛୁଟିଥିଲା। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
ମୁଁ ସୌମ୍ୟରଞ୍ଜନ ସ୍ୱାଇଁ, ଷ୍ଟେଟ୍ ହେଡ୍, ବର୍ଜର ପେଣ୍ଟସ୍ ଓଡ଼ିଶା।
ସାର୍, କ'ଣ କହିବେ, ଆଜି ବର୍ଜର ପେଣ୍ଟ ପକ୍ଷରୁ ଏକ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଉଛି, କ'ଣ କହିବେ?
ଆମେ ଆକ୍ଚୁଆଲି ଗତ ବର୍ଷ ଠାରୁ ଆମେ ଏଇଟା ଆରମ୍ଭ କରିଛୁ। ଗତ ବର୍ଷ ମଧ୍ୟ ଆମେ କରିଥିଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏଥର ଆଉ ଟିକେ ଗ୍ରାଣ୍ଡ ଉପାୟରେ କରୁଛୁ। ଏଥର ଗତ ଥର ଆମେ ପାଖାପାଖି 50 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଥିଲା। ଏଥର ଆମେ ଆଶା କରୁଛୁ କି 70ରୁ 80 ୟୁନିଟ୍ ବ୍ଲଡ଼ କିମ୍ବା 100 ୟୁନିଟ୍ ପର୍ଯ୍ୟନ୍ତ ବି ଯାଇପାରେ ବ୍ଲଡ଼, କାହିଁକିନା ଆଜି ଯାହା ଆମେ ଦେଖୁଛୁ, 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ଟାର୍ଗେଟ୍ ରଖିଛୁ। ଆଉ ଆପଣ ଯାହା ସମସ୍ତେ ଜାଣିଛନ୍ତି, ରକ୍ତଦାନ ଏକ ମହତଦାନ ଏବଂ ରକ୍ତର କିଛି ବିକଳ୍ପ ନାହିଁ। ତେଣୁ ଆମେ ଆମ ତରଫରୁ ଚେଷ୍ଟା କରୁଛୁ ଯେ ଏଇଟାକୁ ପ୍ରତିବର୍ଷ ଆମେ କଣ୍ଟିନ୍ୟୁ କରିବୁ ଏବଂ ପ୍ରତିବର୍ଷ ଅଧିକରୁ ଅଧିକ ୟୁନିଟ୍ ରକ୍ତ କେମିତି ସଂଗ୍ରହ ହେବ ତାର ବ୍ୟବସ୍ଥା।
ସେ ରକ୍ତ କେଉଁମାନେ ଆଜି ଦେବା ପାଇଁ?
ଆମର କେବଳ ଆମ କମ୍ପାନୀର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଆମ ଓଡ଼ିଶାରେ ସ୍ପେଶାଲି ଭୁବନେଶ୍ୱର ଆଉ କଟକର ଆଖପାଖରେ ଯେଉଁମାନେ ଏମ୍ପ୍ଲୟି ମାନେ ଅଛନ୍ତି, ସେଇମାନେ ସମସ୍ତେ ଆଜି ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିଛୁ ଏବଂ ସମସ୍ତେ ବର୍ତ୍ତମାନ ଏଠି ରକ୍ତଦାନ କରୁଛନ୍ତି।
Thank you.
ନମସ୍କାର, ମୁଁ ଆଶୁତୋଷ ନାୟକ। ମୁଁ ସେଲ୍ସ ଅଫିସର ଅଛି ବର୍ଜର ପେଣ୍ଟସରେ ଆଉ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଦେଖୁଛି କରେଣ୍ଟଲି।
କ'ଣ କହିବେ, ଆଜି ବର୍ଜର କମ୍ପାନୀ ତରଫରୁ ଏକ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି?
ବ୍ଲଡ୍ ଡୋନେସନ୍ ଆକ୍ଚୁଆଲି ବହୁତ ଗୋଟେ ନୋବଲ କଜ୍, because ଗୋଟେ କହାବତ ଅଛି କି when you give a blood, it gives a life to somebody. ମାନେ ଜଣକୁ ବ୍ଲଡ୍ ଦେଇକି ତା ହାର୍ଟବିଟ୍କୁ କଣ୍ଟିନ୍ୟୁ ରଖନ୍ତୁ। That is a message we are giving from Berger Paints. ଆଉ ଏଇଟା not only this time, we had also done this before year also. ତ ଆମର ସବୁବେଳେ ଏମ୍ ରହୁଛି କି ଆମେ କେମିତି ଆମ ସୋସାଇଟିକୁ ଆମେ କେଉଁ ରୂପରେ ଆମେ ହେଲ୍ପ କରିପାରିବୁ। We are already giving healthy paints to the market. ତା ସହିତ ଆମେ ହେଲ୍ଦି ଆଡ଼ଭାଇସ୍, ହେଲ୍ଦି ଟିପ୍ସ ଆଉ ସୋସାଇଟିକୁ ଗୋଟେ ନଲେଜ ଦେଉଛୁ କି not only ଏ ପେଣ୍ଟସ୍ ୱାର୍କସ୍ ମେନଲି ରୁହ, we can also do society cause, social causes, doing our own job. ବାସ୍ ସେତିକି ଆମେ ନ୍ୟୁଜ୍ ଦେବାକୁ ଚାହୁଁଛୁ।
କେତେ ୟୁନିଟ୍ ଟାର୍ଗେଟ୍ ରଖିଛନ୍ତି?
ଟାର୍ଗେଟ୍ ଆମର ମୋଷ୍ଟ ଆବାଉଟ୍ 100ରୁ 150 ୟୁନିଟ୍ସର ଟାର୍ଗେଟ୍ ଆମେ ନେଇଛୁ। ମୋଷ୍ଟ ପ୍ରୋବାବଲି ଆମେ ଯେତିକି ଏବେ ସଂଖ୍ୟା ଦେଖୁଛୁ, we will most probably successful in this target, achieving the target.
ଆପଣ ପରିଚୟ ଦିଅନ୍ତୁ।
Biswajit Maharana, sales officer, construction chemical division.
କ'ଣ କହିବେ, ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛନ୍ତି?
ପ୍ରତିବର୍ଷ ଭଳି ଆଜି ବି ଆମର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରାହେଇଛି ବର୍ଜର ତରଫରୁ। ସମସ୍ତଙ୍କର ମିଳିତ ସହଯୋଗରେ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଛି। अभी तक 50 ୟୁନିଟ୍ ବ୍ଲଡ୍ କଲେକ୍ସନ୍ ହେଇଛି। ଆଉ ଆଜି ଆଶା କରାଯାଉଛି କି 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବ୍ଲଡ୍ କଲେକ୍ସନ୍ ହେବ। ଆଉ କଥାରେ ଅଛି କି ରକ୍ତଦାନ ଗୋଟେ ମହତ୍ ଦାନ। ବର୍ଜରର ସମସ୍ତଙ୍କର ମିଳିତ ସହଯୋଗରେ ଏଭଳି ପଦକ୍ଷେପ ନିଆଯାଇଛି, ସେଥିପାଇଁ ଆମେ ସମସ୍ତେ ଖୁସି।